ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, କେବଳ ବିପର୍ଯ୍ୟୟ ଆମେ ଏକ ବିରୋଧୀ ଦଳ ଭାବରେ ପ୍ରସଙ୍ଗ ଭିତ୍ତିରେ କହୁନାହୁଁ। ସରକାରୀ ଖାକି, ସରକାରୀ ବନ୍ଧୁକରୁ ଯେଉଁଭଳି ଭାବରେ ସରକାରଙ୍କର ଜଣେ ମନ୍ତ୍ରୀକୁ ହତ୍ୟା କଲେ, ଦୀର୍ଘ 30 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ହାତ ଖାଲି। କ୍ରାଇମବ୍ରାଞ୍ଚ କେବଳ ଗୋପାଳ ଗୋପାଳରେ ସୀମିତ ହୋଇକି ରହିଯାଇଛି। ଏ ହତ୍ୟାକାଣ୍ଡ ପଛରେ କିଏ କେଉଁ କାରଣରୁ ନିୟୋଜିତ ଅଛି, ଏ ହତ୍ୟାକାଣ୍ଡ ପଛରେ ମାଷ୍ଟର ମାଇଣ୍ଡ କିଏ, ଏଟା ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କର କଥା, ଏ ସାଧାରଣ ବ୍ୟକ୍ତିଗତ କଥା ନୁହେଁ। ଏସବୁ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏସବୁ କଥାକୁ ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ ତାର ଉତ୍ତରଦାୟିତ୍ୱ କର୍ତ୍ତବ୍ୟକୁ ସମ୍ପାଦନ କରୁଛି। ତେଣୁ ମୁଁ ଆଜି ଓଡ଼ିଶାର କୋଣ ଅନୁକୋଣରୁ, ମାଲକାନଗିରିରୁ ଆରମ୍ଭ କରି ମାଲ୍ୟବନ୍ତ ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ବଲାଙ୍ଗୀରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କର ଆହ୍ୱାନରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ହୋଇଛନ୍ତି ଯୁବକମାନେ, ସମସ୍ତେ ଏ ନିରଙ୍କୁଶ ଶାସନ ବିରୁଦ୍ଧରେ ଲଢ଼େଇ କରିବା ମାନସିକତାରେ ଅଛନ୍ତି। ସରକାରଙ୍କ ଉପରେ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଚାପ ସୃଷ୍ଟି କରୁଛନ୍ତି।